ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲି ଭଗବାନ କହୁଥିଲେ ଯେ ମନୁଷ୍ୟ ପ୍ରତ୍ୟେକ ପରିସ୍ଥିତିରେ ନିଜର କର୍ମ ସହିତ ଭଗବାନଙ୍କୁ ବି ସ୍ମରଣ କରିବା ଆବଶ୍ୟକ। ସେଥିଲାଗି ମନୁଷ୍ୟ ପ୍ରତ୍ୟେକ କର୍ମରେ ଦିବ୍ୟତାକୁ ଦେଖିବା ଏବଂ ପ୍ରତ୍ୟେକ ଦିବ୍ୟ କର୍ମକୁ ନିଜ ଜୀବନରେ ଆଚରଣ କରିବା ଏକ ବୁଦ୍ଧିମାନୀର ଲକ୍ଷଣ ଅଟେ। ତେଣୁ ସେହି ବୁଦ୍ଧି ବା ଜ୍ଞାନ ମନୁଷ୍ୟର ସମସ୍ତ କର୍ମର ଫଳକୁ ଧ୍ୱଂସ କରି ପରମ ଶାନ୍ତି ପ୍ରଦାନ କରିଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 20। ତ୍ୟକ୍ତ୍ୱା କର୍ମ ଫଳାସଙ୍ଗମ ନିତ୍ୟ ତୃପ୍ତ ନିରାଶ୍ରୟଃ କର୍ମଣି ଅଭିପ୍ରବୃତୋପି ନୈବ ବିଞ୍ଚେତ କରୋତି ସଃ। ଅନୁବାଦ: ଯଦିଓ ସେ ସମସ୍ତ ପ୍ରକାରର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ତାର କର୍ମଫଳ ପ୍ରତି କୌଣସି ପ୍ରକାରର ଆସକ୍ତି ନ ରଖି ନିତ୍ୟ ତୃପ୍ତ ହୋଇ ସ୍ୱାଧୀନ ଭାବରେ କର୍ମ କରେ, କିନ୍ତୁ କୌଣସି ପ୍ରକାରର ସକାମ କର୍ମରେ ସେ ନିଯୁକ୍ତ ହୁଏ ନାହିଁ। ଭାବାର୍ଥ: ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କ ପାଇଁ କର୍ମ କରେ, ସେତେବେଳେ ସେ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। କୃଷ୍ଣ ଚେତନାରେ ହିଁ କେବଳ ବନ୍ଧନରୁ ମୁକ୍ତ ସମ୍ଭବ। କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୋଇ କର୍ମ କରେ ଏବଂ ସେଇଥିପାଇଁ ତାହାର କର୍ମଫଳ ପ୍ରତି ଆସକ୍ତି ନଥାଏ। ଏପରିକି ସେ ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କିଛି ଚିନ୍ତା କରେ ନାହିଁ। ସେ ସବୁ ଅବସ୍ଥାରେ କୃଷ୍ଣଙ୍କ ଉପରେ ନିର୍ଭର କରେ। ସେ କିଛି ପାଇବାକୁ କିମ୍ବା ତାର ଅଧୀନରେ ଥିବା ପଦାର୍ଥର ରକ୍ଷା କରିବାକୁ ଇଚ୍ଛା କରେ ନାହିଁ। ସେ ଯତ୍ପରୋନାସ୍ତି ଚେଷ୍ଟା କରି ତାର କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଫଳ କୃଷ୍ଣଙ୍କୁ ଅର୍ପଣ କରେ। ସିଦ୍ଧି ଅସିଦ୍ଧି କଥାଟି ସେ କୃଷ୍ଣଙ୍କ ଉପରେ ଛାଡ଼ିଦିଏ। ଏ ପ୍ରକାରର ଏକ ଆସକ୍ତିହୀନ ବ୍ୟକ୍ତି ସର୍ବଦା ସମସ୍ତ ପ୍ରକାରର ଭଲ ମନ୍ଦ ଫଳରୁ ମୁକ୍ତ ଥାଏ, ଯେପରିକି ସେ କିଛି କରୁନାହିଁ, ଏହିପରି ଭାବରେ ସେ ଥାଏ। ଏହା ହେଉଛି ଅକର୍ମ, ଫଳାକାଂକ୍ଷାହୀନ କର୍ମର ଲକ୍ଷଣ। ତେବେ ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ କର୍ମ ଯାହା କୃଷ୍ଣ ଚେତନାରେ ନ କରାଯାଏ, ତାହା କର୍ତ୍ତାକୁ ବନ୍ଧନରେ ପକାଏ ଏବଂ ଏହା ହେଉଛି ବିକର୍ମର ପ୍ରକୃତ ରୂପ। ଏ କଥା ପୂର୍ବରୁ କୁହାଯାଇ ସାରିଛି। ଶ୍ଲୋକ ସଂଖ୍ୟା 21। ନିରାଶୀର୍ଯତ ଚିତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ ଶାରୀରଂ କେବଳಂ କର୍ମ କୁର୍ବନ୍ ନାପ୍ନୋତି କିଳ୍ବିଷମ୍। ଅନୁବାଦ: ଏ ପ୍ରକାରର ଜ୍ଞାନୀ ବ୍ୟକ୍ତି ମନ ଓ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ସଂଯତ କରି କର୍ମ କରେ। ସେ ତାର ଅଧିକାରରେ ଥିବା ସମସ୍ତ ବିଷୟବସ୍ତୁ ଉପରୁ ମାଲିକାନା ବା ଅଧିକାରୀ ଭାବ ତ୍ୟାଗ କରେ ଏବଂ କେବଳ ଜୀବନ ଧାରଣ ପାଇଁ ଯେତିକି ନିହାତି ଦରକାର ସେତିକି ପାଇବା ନିମିତ୍ତ କାର୍ଯ୍ୟ କରେ। ଏହିପରି କର୍ମ କରିବା ଦ୍ୱାରା ସେ ପାପ କର୍ମର ପ୍ରତିକ୍ରିୟାରେ ଭାଗୀ ହୁଏ ନାହିଁ। ଭାବାର୍ଥ: ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ତାର କର୍ମର ଭଲମନ୍ଦ ଫଳ ଆଶା କରେ ନାହିଁ। ତାର ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ଭାବରେ ସଂଯତ ହୋଇଥାଏ। ସେ ଏ କଥା ଜାଣିଥାଏ ଯେ ସେ ଭଗବାନଙ୍କର ଅଂଶ ବିଶେଷ ଅଟେ, ତେଣୁ ସେ ପୂର୍ଣ୍ଣର ଅଂଶ ରୂପେ କର୍ମ କରେ। ସେ ପୂର୍ଣ୍ଣର ଅଂଶ ରୂପେ ଯେତେବେଳେ କର୍ମ କରେ, ସେତେବେଳେ ସେ ମନ ଇଚ୍ଛା କିଛି କରେ ନାହିଁ। ଯାହା ପରମେଶ୍ୱର ଆଦେଶ ଦେଇଥାନ୍ତି ତାହା ହିଁ କରେ ଏବଂ ସେ ତାହା ଭଗବାନଙ୍କ ହସ୍ତରେ ନିମିତ୍ତ ହୋଇ କରେ। ଯେତେବେଳେ ଆମର ହାତ କାମ କରେ, ସେତେବେଳେ ସେ ନିଜ ମନକୁ କିଛି କରେ ନାହିଁ। ସମୁଦାୟ ଶରୀର ଯାହା ଚାହେଁ ସେହି ଅନୁଯାୟୀ ସେ କର୍ମ କରେ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରେ, କାରଣ ତାର ବ୍ୟକ୍ତିଗତ କୌଣସି କାମନା ନଥାଏ, ଅର୍ଥାତ୍ ତାର ଇନ୍ଦ୍ରିୟ ଭୋଗଲାଳସା କାମନା ନଥାଏ। ଏକ ବିରାଟ ଯନ୍ତ୍ରର ଏକ କ୍ଷୁଦ୍ର ଅଂଶ ସ୍ୱରୂପ ସେ କର୍ମ କରେ। ଯନ୍ତ୍ରର ଅଂଶକୁ ଠିକ୍ କରିବା ପାଇଁ ତାକୁ ବରାବର ତୈଳ ଦେବାକୁ ପଡ଼େ।
ଓ ସଫା କରିବାକୁ ପଡ଼େ, ଠିକ୍ ସେହିପରି ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଦିବ୍ୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ଭଗବାନଙ୍କର ସେବା କରିବା ନିମିତ୍ତ ନିଜକୁ ଠିକ୍ କରିବା ପାଇଁ ସର୍ବଦା କର୍ମରତ ଥାଏ ଏବଂ ସେହି ଅନୁଯାୟୀ ନିଜକୁ କର୍ମକ୍ଷମ କରେ। ତେଣୁ ସେ ତାର ସମସ୍ତ ପ୍ରକାରର କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ଏକ ପଶୁ ପରି ତାର ମଧ୍ୟ ଶରୀର ଉପରେ ମାଲିକାନା ନଥାଏ। ଏକ କ୍ରୂର ମାଲିକ ବେଳେବେଳେ ତାର ଅଧୀନରେ ଥିବା ପ୍ରାଣୀକୁ ବଦ୍ଧ କରେ, ତଥାପି ସେ ପ୍ରାଣୀ ତାହାର ପ୍ରତିବାଦ କରେ ନାହିଁ। ତାହାର ମଧ୍ୟ କୌଣସି ସ୍ୱାଧୀନତା ନଥାଏ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଆତ୍ମଜ୍ଞାନ ଲାଭ ଦିଗରେ ବ୍ୟସ୍ତ ଥାଏ। ତେଣୁ କୌଣସି ଭୌତିକ ବିଷୟବସ୍ତୁ ଉପରେ ମାଲିକାନା ଜାରି କରିବାକୁ ତାର ଆଦୌ ସମୟ ନଥାଏ। ଶରୀର ଓ ଆତ୍ମାକୁ ଠିକ୍ ରଖିବା ନିମିତ୍ତ ସେ ଅସତ ଉପାୟରେ ଧନ ସଂଗ୍ରହ କରିବାକୁ ଇଚ୍ଛା କରେ ନାହିଁ ବା ତାହା ଆବଶ୍ୟକ କରେ ନାହିଁ। ତେଣୁ ସେ ଏ ପ୍ରକାରର ଭୌତିକ ପାପକର୍ମ ଦ୍ୱାରା ଦୂଷିତ ହୁଏ ନାହିଁ। ସେ ତାର ସମସ୍ତ କର୍ମର ପ୍ରତିକ୍ରିୟାରୁ ମୁକ୍ତ ଥାଏ। ଶ୍ଲୋକ ସଂଖ୍ୟା 22। ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତାତୋ ବିମତ୍ସରଃ ସମଃ ସିଦ୍ଧୌ ଅସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଅନୁବାଦ: ଯାହା ମିଳିଲା ସେଥିରେ ଯେ ସନ୍ତୁଷ୍ଟ ରହେ, ଯେ ଦ୍ୱନ୍ଦ୍ୱଭାବରୁ ମୁକ୍ତ ଏବଂ ଯେ ଜୟ ପରାଜୟ ବା ସିଦ୍ଧି ଅସିଦ୍ଧି ଉଭୟ ପରିସ୍ଥିତିରେ ସ୍ଥିର ଭାବରେ ରହେ ଏବଂ କାହାରି ପ୍ରତି ଈର୍ଷାନ୍ୱିତ ହୁଏ ନାହିଁ, ସେ ସମସ୍ତ ପ୍ରକାରର କର୍ମ କରୁଥିଲେ ସୁଦ୍ଧା କୌଣସିଥିରେ ଭାଗୀ ହୁଏ ନାହିଁ। ଭାବାର୍ଥ: ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ତାର ଶରୀର ରକ୍ଷା ପାଇଁ ମଧ୍ୟ ବିଶେଷ ଚେଷ୍ଟା କରେ ନାହିଁ। ଯାହା ଆପେ ଆପେ ମିଳିଗଲା ସେହିଥିରେ ସେ ସନ୍ତୁଷ୍ଟ ରହେ। ସେ କାହାରିକୁ କିଛି ମାଗେ ନାହିଁ କିମ୍ବା ଧାର କରେ ନାହିଁ। ସାଧୁ ଉପାୟରେ ତାର ଶକ୍ତି ମୁତାବକ ସେ ଅର୍ଜନ କରେ ଏବଂ ତଦ୍ୱାରା ସେ ଯାହା ପାଏ ସେହିଥିରେ ସେ ସନ୍ତୁଷ୍ଟ ରହେ। ତେଣୁ ସେ ତାର ଜୀବନଯାତ୍ରା ଦିଗରେ ସ୍ୱାଧୀନ ଅଟେ। ନିଜର କୃଷ୍ଣ ସେବାରେ ବାଧା ଜନ୍ମାଇଲା ଭଳି କାର୍ଯ୍ୟ କରିବାକୁ ସେ ଅନ୍ୟକୁ ଦିଏ ନାହିଁ। ଅବଶ୍ୟ ଭୌତିକ ଜଗତର ଦ୍ୱନ୍ଦ୍ୱ ଭାବରେ ସେ ବିଚଳିତ ନ ହୋଇ ଭଗବାନଙ୍କ ସେବା ନିମିତ୍ତ ଯାହା ଦରକାର ତାହା ସେ କରେ। ଶୀତ ଉଷ୍ଣ ଓ ସୁଖ ଦୁଃଖ ଆଦିରେ ଭୌତିକ ଜଗତର ଦ୍ୱନ୍ଦ୍ୱଭାବ ଅନୁଭୂତ ହୁଏ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଦ୍ୱନ୍ଦ୍ୱଭାବର ବହୁ ଉର୍ଦ୍ଧ୍ୱରେ ଥାଏ, କାରଣ କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ଯାହା ଦରକାର ତାହା କରିବାକୁ ସେ ପଛାଏ ନାହିଁ। ସେଇଥିପାଇଁ ସେ ସିଦ୍ଧି ଅସିଦ୍ଧି ଓ ଜୟ ପରାଜୟ ଉଭୟ ପରିସ୍ଥିତିରେ ସେ ଅବିଚଳିତ ଥାଏ। ବ୍ୟକ୍ତି ଯେତେବେଳେ ଦିବ୍ୟ ଜ୍ଞାନ ଲାଭ କରେ ବା ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ରୂପେ ଦିବ୍ୟ ଜ୍ଞାନ ସ୍ତରରେ ଅବସ୍ଥାନ କରେ, ସେତେବେଳେ ଏ ଲକ୍ଷଣ ସବୁ ତାଠାରେ ପ୍ରକାଶ ପାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ବ୍ୟକ୍ତି ପ୍ରକୃତରେ କିପରି କର୍ମ କରିବା ଆବଶ୍ୟକ। ଭଗବାନ କହୁଛନ୍ତି ଯେ ବ୍ୟକ୍ତି ନିଜର ମନ ଏବଂ ବୁଦ୍ଧିକୁ ନିଜର ବିବେକ ଦ୍ୱାରା ସଂଯତ କରି କୌଣସି ବସ୍ତୁ ପ୍ରତି ଅତ୍ୟଧିକ ଆସକ୍ତି ନ ରଖି କର୍ମ କରିବା ଆବଶ୍ୟକ। କୌଣସି କର୍ମ ଉପରେ ନିଜର ମାଲିକାନା ସାବ୍ୟସ୍ତ କରିବା ଉଚିତ ନୁହେଁ, କାରଣ ସମସ୍ତ କର୍ମ ଭଗବାନଙ୍କ ଦ୍ୱାରା ପରିଚାଳିତ। ତେଣୁ ସମସ୍ତ କର୍ମ ନିଜର ଜ୍ଞାନ ଏବଂ ବିବେକ ଦ୍ୱାରା କରିବା ଶ୍ରେଷ୍ଠ ବ୍ୟକ୍ତିର ଲକ୍ଷଣ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: ନିଜର ଶରୀରର ଆବଶ୍ୟକତା ଯେତିକି ସେହି ଅନୁସାରେ କର୍ମ କଲେ ତାହା ଅକର୍ମ ଅଟେ ଏବଂ ନିଜ ଶରୀରର ଆବଶ୍ୟକତା ଠାରୁ ଅଧିକ ଆଶା ପୋଷଣ କରି କର୍ମ କରିଲେ ତାହା ବିକର୍ମ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।